ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଶାଗୁ ଫ୍ରୁଟ୍ସ କଷ୍ଟାର୍ଡ଼। ଖରାଦିନ ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଥାଏ, ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ। ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତ ବହୁତ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଥିବେ, ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର କ୍ଲିକ୍ କରିଦେବେ। ତେବେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ମୁଁ ଏବେ ଶାଗୁକୁ ଭିଜେଇ ଦେଇଥିଲି, 5-6 ଘଣ୍ଟା ହେଲାଣି ଭିଜେଇକି ରଖିଥିଲି। ଏଇ ଚାମଚର 2 ଚାମଚ ଶାଗୁକୁ ପୁରା ଧୋଇକି ତାପରେ ଶାଗୁକୁ ପାଣିରେ ଭିଜେଇକି ରଖିଥିଲି। ଶାଗୁ ପୁରା ବଢ଼ିଆକି ଭିଜି ବି ଯାଇଛି, ଦେଖନ୍ତୁ ପୁରା ହାତର ମେଲ୍ଟ କରିଯାଉଛି। ଆଉ ଆମେ ଏବେ କିଛି କଷ୍ଟାର୍ଡ଼ ପାଉଡ଼ର ମୁଁ ନେଇଛି, 2 ଚାମଚ, ଏଇ ଚାମଚର 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି। ତାକୁ ନର୍ମାଲ୍ ଟେମ୍ପରେଚରର କ୍ଷୀର ଅଛି, ସେ କ୍ଷୀରକୁ ଦେଇକି ଏଠି ମୁଁ ଗୋଳେଇ ଦେଉଛି ଏବେ। ଦେଖନ୍ତୁ, ଗୋଳେଇ ଦିଏ ଭଲ କି। ଦେଖନ୍ତୁ, ମୁଁ ଏଇଟା ପୁରା ବଢ଼ିଆ ପୁରା ଭଲ କି ଗୋଳେଇ ଦେଲି। ଆକୁ ଏବେ ସାଇଡ଼୍ରେ ରଖିଦେଉଛି। ତାପରେ ଆମେ ଗ୍ୟାସ୍ ଚୁଲା ପାଖକୁ ଚାଲନ୍ତୁ। ଗ୍ୟାସ୍ର କରେଇକୁ ବସେଇ ଦେଲିଣି। ଏବେ 1 ଲିଟର କ୍ଷୀରକୁ ଫୁଟେଇକି ପୁରା ରଖିଛି, ସେଥିପାଇଁ ମୋତେ ଏଠି ବେଶୀ ଟାଇମ୍ ଆଉ ଫୁଟେଇବା ପାଇଁ ପଡ଼ିବନି। ଆଉ ଏଇ 1 ଲିଟର କ୍ଷୀରରୁ ହିଁ କଷ୍ଟାର୍ଡ଼ ଯେ ପାଉଡ଼ରକୁ ଗୋଳେଇଲୁ, ଏଇଠୁ ହିଁ ଅଧା ଗିନା କ୍ଷୀର ନିଆହେଇଛି। ଏବେ ମୁଁ ଗ୍ୟାସ୍କୁ ମିଡ଼ିୟମ୍ ଆଞ୍ଚରେ ରଖିକି ତାକୁ ଭଲକି ଗୋଳେଇବା। ଆଉ ସବୁବେଳେ ଚିନ୍ତା କରିବେ କି କରେଇର ତଳଟା ଯେମିତି ମୋଟା ହେଇଥିବ, ସେ ମୋଟା କରେଇର ହିଁ କଷ୍ଟାର୍ଡ଼କୁ ବନେଇବେ। ତେବେ ମୁଁ ଗୋଳେଇ ଦିଏ। ଏବେ ଦେଖନ୍ତୁ, 2 ମିନିଟ୍ ପର୍ଯ୍ୟନ୍ତ ଘାଣ୍ଟିଲା ପରେ ଫୁଟି ଫୁଟି ଆସିଲାଣି। ମୁଁ ଏବେ ସେଥିରେ କେଶର କିଛି ମିଶାଇ ଦେଉଛି, ତା କଲର୍ଟା ଗୋଟେ ବହୁତ ବଢ଼ିଆ ଆସିଯିବ। ଆଉ ତାକୁ ବି ଟିକେ ଗୋଳେଇ ଦେବା। ଏବେ ସେଥିରେ ଆମେ ଯେ ଶାଗୁକୁ ଭିଜେଇକି ରଖିଥିଲେ, ସେ ଶାଗୁକୁ ଏବେ ଦେଇଦେଲି। ଆଉ ଶାଗୁକୁ ଏବେ କଣ୍ଟିନ୍ୟୁଅସ୍ ଟିକେ ଚଲେଇବା, ଶାଗୁ ଯେମିତି ଟାଇପ୍ର ସିଝିଯିବ ସେ ପର୍ଯ୍ୟନ୍ତ ଆମେ ଏବେ ତାକୁ ଘାଣ୍ଟୁଥିବା। 2 ମିନିଟ୍ ଶାଗୁକୁ ଏମିତି ଘାଣ୍ଟିଲା ପରେ ଶାଗୁ ସିଝିଗଲାଣି। ଦେଖନ୍ତୁ, ଶାଗୁଟା ଆମର ଡବଲ୍ ସାଇଜ୍କୁ ହେଇଗଲାଣି। ତ ସେଠୁ ଆମେ ଜାଣିବା କି ଶାଗୁ ବି ସିଝିଗଲାଣି। ସେଥିରେ ମୁଁ ଏବେ କିଛି ଇଲାଇଚିକୁ ତ ପାଉଡ଼ର କରିକି ରଖିଥିଲି, ସେ ଇଲାଇଚି ପାଉଡ଼ର ଦେଇଦେଲି। ଯଦି ଇଲାଇଚି ନଥିବ ତ ଗୋଲାପ ଜଳ ଥିଲେ ଏଇ ଜାଗାରେ ଗୋଲାପ ଜଳ ବି ଦେଇପାରିବେ। ଯାହାକୁ ଯେଉଁ ଫ୍ଲେଭରଟା ଭଲ ଲାଗିବ, ତ ସେ ଟାଇପ୍ର ଫ୍ଲେଭର ଏଠି ଏଡ଼୍ କରିପାରିବେ। ତ ଏଇଟା କଷ୍ଟାର୍ଡ଼ର ବାସ୍ନାଟା ଗୋଟେ ବହୁତ ବଢ଼ିଆ ଆସିବ। ସମସ୍ତେ ତ ଫ୍ରୁଟ୍ କଷ୍ଟାର୍ଡ଼ ପ୍ରାୟ କରିକି ଖାଇଥିବେ, କିନ୍ତୁ ଏ ଶାଗୁ ଦାନା ପକାଇକି ଖାଆନ୍ତୁ ତ ଯେତେବେଳେ ଆମେ ଖାଇଲା ବେଳେ ଗୋଟେ ଗୋଟେ ଦାନା ଏମିତି ଶାଗୁର ଲାଗିବ ପାଟିକୁ, ବହୁତ ବଢ଼ିଆ ଲାଗେ। ଏବେ ଯେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ଗୋଳେଇକି ରଖିଥିଲୁ, ତାକୁ ଆଉ ଥରେ ଟିକେ ଏମିତି ଗୋଳେଇ ଦେବା, ତଳେ ବସି ଯାଇଥାଏ ନହେଲେ। ଦେଖନ୍ତୁ, ମୁଁ ଗୋଳେଇ ଦେଲି। ଆଉ ଏବେ ତାକୁ ଲେଫ୍ଟ ହ୍ୟାଣ୍ଡର ଢାଳିବି, ରାଇଟ୍ ହ୍ୟାଣ୍ଡର ଗୋଳେଇ ଦେବି। ତାକୁ ଏବେ ଚଲେଇ ଦିଏ ପୁରା। ଏବେ ଦେଖନ୍ତୁ, ମୁଁ 1-2 ମିନିଟ୍ ପାଖାପାଖି ହେଲାଣି ଘାଣ୍ଟି ଦେଲିଣି। ଆମର କଷ୍ଟାର୍ଡ଼ ଏଇଟା ବହଳିଆ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ଚିନି ଏଡ଼୍ କରିଦେବା। ଚିନି ଯିଏ ଯେତେ ମାତ୍ରାରେ ମିଠା ଖାଉଥିବେ ସେଇ ହିସାବରେ ପକାଇବେ। ମୁଁ ଏଠି ଅଧା ଗିନା ଚିନି ନେଇଛି। ଆଉ କିଛି ଡ୍ରାଏ ଫ୍ରୁଟ୍ସକୁ ଲମ୍ବା ଲମ୍ବା କାଟିକି ରଖିଥିଲି, ଏଟାର ବାଦାମ ଆଉ କାଜୁ ନେଇଛି, ତ ତାକୁ ବି ଏବେ ମିଶାଇ ଦେବା ଆଉ ଭଲକି ଗୋଳେଇ ଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ କଣ୍ଟିନ୍ୟୁସ୍ ଏବେ ଚଲେଇ ଦେବା, ନହେଲେ ଏଇ ଟାଇମ୍ର ପ୍ରାୟ ଲାଗିଯାଏ, ସେଥିପାଇଁ ଦେଖିକି ସତର୍କର ସହିତ ଏବେ କରିଦେବେ। ତାପରେ ଆମେ ଆଉ ଗୋଟେ ବାଉଲକୁ ମୁଁ ଆକୁ ବାହାର କରିଦେବି। ଥଣ୍ଡା ହେଲା ପରେ ଫ୍ରିଜ୍ର 3 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଏଇଟା ପୁରା ଥଣ୍ଡା ହେଇଯିବ, ତାପରେ ବାକି ଆମେ ପ୍ରୋସେସ୍କୁ ଯିବା। ଆମର ଏଇଟା ଏବେ ହେଇଗଲାଣି। ହେଇ ଆସିଲା ବୋଲି କେମିତି ଜାଣିବେ? ଦେଖନ୍ତୁ, ଗୋଟେ ଚାମଚକୁ ନେବେ ଆଉ ସେ ଚାମଚର ପଛଆଡ଼େ ଗୋଟେ କୋଟେଡ଼ ହେଲା ଭଳିଆ ଲାଗୁଛି, ଆଉ ଏତିକି ଥିକନେସ୍ରେ ରଖିବେ। ତ ଏଇଟା ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ ଗୋଟେ ବାଉଲକୁ ଢାଳିକି ଦେଖାଉଛି। ଗୋଟେ ବାଉଲକୁ ଢାଳିଦେଲି। ଆକୁ ଏବେ ଏମିତି ବାହାରେ ରଖିଦେବି, ତ ସେଇଟା ପୁରା ଥଣ୍ଡା ହେଇଯିବ। ଫ୍ୟାନ୍ ତଳେ ରଖିଦେଲେ ଆଟଲିଷ୍ଟ ଘଣ୍ଟାଟେ ଭିତରେ ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲା ପରେ ଫ୍ରିଜ୍ରେ ଆଉ 3 ଘଣ୍ଟା ପର୍ଯ୍ୟନ୍ତ ଭରିବି। ତା ପୁରାପୁରି ଆମର ଏଇଟା କଷ୍ଟାର୍ଡ଼ଟା ଥଣ୍ଡା ହେଇଯିବ, ତାପରେ ବାହାର କରିକି ମୁଁ ବାକି ପ୍ରୋସେସ୍କୁ ଦେଖାଉଛି। ଦେଖନ୍ତୁ, 3 ଘଣ୍ଟା ହେଲାଣି ମୁଁ ଫ୍ରିଜ୍ର କଷ୍ଟାର୍ଡ଼କୁ ରଖିଥିଲି। କେତେ ବହଳିଆ ହେଇକି ହେଇଛି, କେତେ ସୁନ୍ଦର କି ମାନେ ପୁରା ତାର ଥିକନେସ୍ ଆକ୍ଚୁଆଲି ଏଇ ଟାଇପ୍ର ହିଁ ରହିବ। ତ ସେଥିରେ ମୁଁ କିଛି ଫ୍ରୁଟ୍ସ ମିଶାଇବି। ସେ ଫ୍ରୁଟ୍ସ ଭିତରେ ମୁଁ ଅଧା ଗିନା ଭଳିଆ ନେଇଛି ଆମର ଡାଳିମ୍ବ, ଆଉ 2 ଚାମଚ ପାଚିଲା ପପୟା, 2 ଚାମଚ ସେଓ, 2-3 ଚାମଚ ହେବ କଦଳୀ, ତାକୁ ବି ଛୋଟ ଛୋଟ ଖଣ୍ଡ କରିକି କାଟି ଦେଇଛି, ଆଉ 1 ଚାମଚ ଅଙ୍ଗୁର। ଏସବୁକୁ ଯେ ଆପଣଙ୍କର ପସନ୍ଦ, ଯେଉଁ ଫଳମୂଳ ପସନ୍ଦ, ସେଇ ଫଳକୁ ନେଇକି ଏଠି ଆମେ କରିପାରିବା। ତ ଏଇଠି ମୁଁ ସବୁକୁ ପକାଇ ଦେଉଛି ଏବେ। ଆଉ ଯେଉଁଟା ଯଦି ଏଇ ଭିତରୁ ପସନ୍ଦ ନୁହେଁ, ତାକୁ ବି ଆଭଏଡ଼ କରିପାରିବେ।
ଭଲ କି ଗୋଳେଇ ଦେବା। ଆଜିର ମୁଁ ବନେଇଲା ପ୍ରୋସେସ୍ଟି ମୁଁ ସବୁ ପୁରା ଠିକ୍ ଠିକ୍ କରିକି ବନେଇଛି, ମାନେ ଯେତିକି ମିଠା ଦରକାର ନର୍ମାଲି କଷ୍ଟାର୍ଡ଼ ପାଇଁ ସବୁକୁ ପୁରା ବଢ଼ିଆ କି ସବୁ ଟିପ୍ସକୁ ସେୟାର କରିଛି। ସେଥିପାଇଁ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ, ଭଲ ଲାଗିଲେ ଲାଇକ୍ଟେ ଜରୁର କରିବେ, ଅନ୍ୟମାନଙ୍କ ସହିତ ବହୁତରୁ ବହୁତ ସେୟାର ବି କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ। ଏଇ ଟାଇପ୍ର କଷ୍ଟାର୍ଡ଼ ବନେଇକି ଛୋଟ ଛୋଟ ପାର୍ଟି ହେଲା କି କିଛି ଗୋଟେ ଧରାଯାଉ ଘରକୁ ଗେଷ୍ଟ ଆସିଛନ୍ତି, ସେତେବେଳେ ବି ସେଲିବ୍ରେଟ୍ ଏଇଟା କରିପାରିବେ। ଆକୁ ଏନ୍ଜୟ ବି କରନ୍ତୁ। ବହୁତ ଟେଷ୍ଟି ଶାଗୁ କଷ୍ଟାର୍ଡ଼। ମୁଁ ଏବେ ସବୁ ଫ୍ରୁଟ୍ସକୁ ପକେଇକି ଭଲ କି ଗୋଳେଇ ଦେଲିଣି। ମୁଁ ଗୋଟେ ବାଉଲକୁ ଏବେ ଢାଳି ଦେଉଛି। ଛୁଆମାନେ ଯଦି କେଉଁଟା ଫ୍ରୁଟ୍ସ ଖାଉନଥିବେ, ଏଇ ଟାଇପ୍ର କରିକି ଦେଲେ ଛୁଆମାନେ ସବୁ ଖାଇ ବି ଦିଅନ୍ତି। ଆଉ ତାପରେ ଶାଗୁ ବି ବହୁତ ହେଲ୍ଦି ଜିନିଷ। ତାପରେ ଖରା ଦିନରେ ତ ଏଇଟା ୟାକୁ ଖାଇଲେ ବି ବହୁତ ଭଲ ଦେହ ପାଇଁ। ଦେଖନ୍ତୁ, ସବୁ ହେଇଗଲା। ମୁଁ ଆଉ ତାପରେ ଏବେ ଉପରଟା କିଛି ଡେକୋରେଟ୍ କରିଦେଉଛି। ଡେକୋରେଟ୍ କରିବା ପାଇଁ ଅଙ୍ଗୁର କିଛି ନେଇଛି, ଚେରି, କଦଳୀ ଆଉ ଆପେଲ୍, ପପୟା ଆଉ ଆମର ଡାଳିମ୍ବକୁ ନେଇକି ମୁଁ ଏବେ ଡେକୋରେଟ୍ କରିଦେଉଛି। ଶାଗୁ କଷ୍ଟାର୍ଡ଼ ଆମର ରେଡ଼ି ହେଇଗଲା। ମୋ ପ୍ରୋସେସ୍ରେ ଥରେ ବନେଇକି ସମସ୍ତେ ଶାଗୁ କଷ୍ଟାର୍ଡ଼ରେ ଏନ୍ଜୟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।